ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଏଇଟା ସନ୍ଧ୍ୟାବେଳର ସମୟଟା, ଆଉ ପିଲାମାନେ ବସିକି ପାଠ ପଢ଼ୁଥିଲେ। ତାଙ୍କୁ ଟିକେ ଇଭିନିଂ ସ୍ନାକ୍ସ ଦରକାର, ସନ୍ଧ୍ୟାବେଳେ କିଛି କଲେ ଖାଇବେ। ତ କ୍ରିଷ୍ଣା ଖାଉଛି ଆପଲ୍ ବସିକି, ଆଉ ମୁଁ ଏବେ ଯାଉଛି ଫ୍ରେଞ୍ଚ ଫ୍ରାଇଜ୍ ତିଆରି କରିବି ପିଲାମାନଙ୍କ ପାଇଁ କହିଛନ୍ତି। ତ ଚାଲନ୍ତୁ।
ଏ ମାସରେ 9ଟା କ୍ଲାସ୍ ହେଇଥାନ୍ତା, 2ଟା କ୍ଲାସ୍ କଲ।
2ଟା କ୍ଲାସ୍
ଖେଳୁଛୁ, ସେଟାକୁ ରଖେ, ଆପଲ୍ ଖାଇଦେ।
ଆଉ ଗୋଟେ ହବ, ଆଉ ଗୋଟେ ହବ।
ଆଁ 3ଟା, 9ଟା 3ଟା ଗଲେ 6ଟା କ୍ଲାସ୍।
6ଟା କ୍ଲାସ୍।
6ଟା କ୍ଲାସ୍ରେ ସେ ମାସକୁ ଯିବୁ ଲାଷ୍ଟ ଦେବୁ।
କରିବା ଫିଙ୍ଗର ଚିପ୍ସ ବଡ଼ ପୁଅ ପାଇଁ। ଆଳୁ ଗୁଡ଼ାକ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଳୁର ଚୋପା ମୁଁ ଏଠି ଛଡ଼େଇନି, ଚାହିଁଲେ ବି ଚୋପା ଛଡ଼େଇ ପାରିବେ, କିନ୍ତୁ ମୁଁ ଏଠି ଚୋପା ରଖିଛି। ତାପରେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇବା। କଢ଼େଇରେ ତେଲ ଦେଇ ଦେଉଛି ଗରମ ହେବା ପାଇଁ। ଆଳୁ ସାଥିରେ ଏବେ କର୍ଣ୍ଣଫ୍ଲୋର୍ ଗୋଳେଇବା। କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ମିଶାଉଛି। ଆଳୁ ଟିକେ ଓଦା ଥିଲା, କର୍ଣ୍ଣଫ୍ଲୋର୍ ଏଥିରେ ଭଲ ଭାବରେ ଲାଗିଯିବ, ତ ଭଲ ଭାବରେ ଗୋଳେଇ ଦେବା। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଅଛି, ଟିକେ ଟିକେ ଅଧା ଅଧା ଗରମ ହେଇଛି। ତ ଏବେ ମୁଁ ଆଳୁ ଗୁଡ଼ାକୁ ଛାଣିବା ପାଇଁ ରଖିଦେଉଛି। ଏବେ ଅଧା ଅଧା ସିଝି ସାରିଲାଣି ଫ୍ରେଞ୍ଚ ଫ୍ରାଇଜ୍ ପାଇଁ, ତାକୁ ବାହାର କରିଦେବା। ପୁଣି ଆଉଥରେ ତେଲକୁ ଭଲ କି ଗରମ କରିକି ଆଉଥରେ ଛାଣିବା, ତ ଚିପ୍ସ ଗୁଡ଼ାକ ଟିକେ କ୍ରିସ୍ପି କ୍ରିସ୍ପି ହେବ। ତେଲ ଏବେ ପୁରା ଗରମ ହେଇଯାଇଛି। ତେଲଟା ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଯାଇଥିଲା, ତା ଗୁଣ୍ଡ ପୁରା ଧଳା ଦେଖାଯାଉଛି। ତ ଏବେ ଆଉଥରେ ଟିକେ ଭଲ କି ଫ୍ରାଏ କରିନେବା। ଟିକେ ଟିକେ ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ର କଲର୍ ଚେଞ୍ଜ ହେଇଯାଇଛି, ଟିକେ ଟିକେ ସୁନେଲି କଲର୍ ଆସିଯାଇଛି। ତ ଏବେ ଫ୍ରାଇଜ୍ ଗୁଡ଼ାକୁ ବାହାର କରିନେବା। ପୁରା କ୍ରିସ୍ପି ଲାଗୁଛି।
5 2 za 5 9 za 5 4 za 5 4
ମୁଁ ଏବେ ସେଇଥିରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ମିଶାଇ ଦେଉଛି।
5 13 1 za
ଲଙ୍କା ଗୁଣ୍ଡ ବହୁତ ଅଳ୍ପ ମିଶାଉଛି, ପିଲାମାନେ ଖାଇବେ
ଧୀରେ କମିକି
13 1 za 13 1 za
ସେଥିପାଇଁ।
କଣ?
13 1 za 13 1 za
5 15
1 ଚଢ଼େ।
କେତେ କ୍ରିସ୍ପି ହେଇଛି ଦେଖନ୍ତୁ।
ଦିଟା ହିଁ ବଚିଛି ଆଉ ଦିଟା ତ ବି।
ଆମର ଡେଲିସିୟସ୍ ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି ହେଇଯାଇଛି। ଆସରେ, ଦି ଜଣ ଯାକ ଖାଇବା ଆସ। ଦି ଜଣ ଯାକ ବସିଛନ୍ତି ଖାଇବା ପାଇଁ। ଟେଷ୍ଟ କଲରେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଦେଖିବା। ତା ସାଙ୍ଗରେ ଦହି ନେଇଛନ୍ତି।
ଭଲ ଲାଗୁଥିଲା।
ବୁବୁକୁ ଭଲ ଲାଗିଲା। ଗରମ ଅଛି କିରେ? ଧୀରେ ଧୀରେ ଖ। କ୍ରିଷ୍ଣା, ତତେ ଭଲ ଲାଗିଲା? ହଉ ହଉ, ଖାଇଦିଅ ଖାଇଦିଅ। ମୁଁ ଗୋଟେ ଟେଷ୍ଟ କରିବି। ଭଲ ଲାଗୁଛି। ବେ ଖାଇଦିଅ। ବୁବୁର ପରୀକ୍ଷା ଚାଲିଛି, ବୁବୁ ପାଠ ପଢ଼ିବ ବସିକି। କାଲି ଅଛି ତାର ଲିଟରେଚର୍। କ'ଣ କ'ଣ ଲର୍ନ କରିଛି ମୁଁ ତାକୁ ଟିକେ ପଚାରିବି। ସବୁ ଲର୍ନ ହେଇଯାଇଛି?
ମତେ ବି, ମତେ ବି।
ହୁଁ।
କ୍ରିଷ୍ଣା ବି ପାଠ ପଢ଼ିବ। ହଉ ହଉ। ବୁବୁ ଲେଖି ସାରିଲୁଣି?
ହୁଁ।
ତାର ଲିଟରେଚର୍ ଏକ୍ଜାମ୍ ଅଛି, ତ ଲିଟରେଚର୍ ସେ ଲର୍ନ କରିକି ଲେଖୁଛି। ଆଉ କ୍ରିଷ୍ଣା, ତୋର କ'ଣ ପଢ଼ା ହେଉଛି ଆଜି?
ଏଇଟା 5ର ଟେବୁଲ।
କ'ଣଟା ସେଟା? ଫାଇଭର ଟେବୁଲ୍ ଲର୍ନ ହେଇଗଲା? କହିଲୁ।
କହିପାରିବିନି, କିନ୍ତୁ ଲେଖି ଦଉଛି।
ଲେଖିଦେଇଛୁ। ଫାଇଭର ଟେବୁଲ୍ ଲର୍ନ କରିଛି।
ଏ 30ରେ ଟିକେ ଭୁଲ ହେଇଯାଇଛି ବୋଲି ଏମିତି କରିଦେଲି।
30ଟା ଭୁଲ ହେଇଯାଇଛି ବୋଲି ଏମିତି କରିଦେଇଛୁ। ହଉ ହଉ ହଉ, ଗୁଡ୍ ବୟ। ଲେଖ ଲେଖ ଲେଖ।
ହେଇଗଲାଣି, ଲେଖିବି କଣ?
ହଁ, ଦୁଇ ଜଣ ଯାକର ଏଠି ପଢ଼ାପଢ଼ି ଚାଲିଛି। ତାଙ୍କ ପାଖରେ ବସିକି ତାଙ୍କର ପଢ଼ିବାର ଧ୍ୟାନ ରଖୁଛି। ଆଉ ଟିକେ ସମୟ ପରେ ଗଲେ ମୁଁ ଡିନର୍ ବନେଇବି, ଆଉ ଟିକେ ତାଙ୍କୁ ହୋମୱାର୍କ ଦେଇ ଦେଇକି ଯିବି। ବୁବୁର ଏକ୍ଜାମ୍ ଅଛି ତ ତାକୁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିବ। ଏବେ ଡିନର୍ ବନେଇବା। ଡିନରରେ ଆଜି ଆଳୁ ବାଇଗଣ ସବୁ ବେସର କରିବା, ତା ସାଙ୍ଗରେ ରୁଟି, ଆଳୁ ବାଇଗଣ କଖାରୁ। ତ ମୁଁ ତରକାରୀ କରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଏଇଟା ସୋରିଷ ମସଲାଟା ପେଷ୍ଟଟା ଅଛି, ଆଗରୁ ବେସର ବଟା ହେଇଯାଇଛି। ପିଆଜ ଟମାଟୋ ସବୁ ପରିବା କଟା ସରିଯାଇଛି। ତ ଏବେ ବେସର ତରକାରୀ କରିବା। ଯେଉଁ କଡ଼େଇରେ ଫ୍ରେଞ୍ଚ ଫ୍ରାଇଜ୍ ବନେଇଥିଲି ସେଇ କଡ଼େଇରେ ହିଁ ମୁଁ ତରକାରୀ କଲି। ତ ସେଇ ତେଲ ଟିକେ ଥିଲା, ସେଇଥିରେ କରିଦେଲି, ଟିକେ ଧଳା ଧଳା ଦେଖାଯାଉଥିଲା। ଏବେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ଆଉ ପରିବା ଗୁଡ଼ାକୁ ମୁଁ ଭଲରେ ଫ୍ରାଏ କରିନେଉଛି। ତାପରେ ସୋରିଷ ମସଲା ଦେଇଦେବି। ଏଇଟା ସିଝି ସାରିଲା ପରେ ପୁଣି ଏଥିରେ ଛୁଙ୍କ ଦେବି। ଏଇଟା ଦେଖନ୍ତୁ, ସୋରିଷ ସରିଯାଇଥିଲା, ହଜବ୍ୟାଣ୍ଡକୁ କହିଥିଲି ତ ସୋରିଷ ନେଇକି ଆସିଛନ୍ତି। ସୋରିଷଟାକୁ ଏଠି ମୁଁ ଡବାରେ ଭର୍ତ୍ତି କରିକି ରଖିଦେଉଛି। ଆଉ ସୋରିଷ 1 କେଜି ଏକାଥରେ ନେଇକି ଆସିଛନ୍ତି। ଆଉ ଅଟାଟା ବି ସରିଯାଇଛି, ତ ଅଟା ଗୋଟେ ବାହାର କରିବା ପ୍ୟାକେଟ୍। ଆମର ଯେତେବେଳେ ମାସିକିଆ ରାସନ ଆସେ ସେତେବେଳେ ଏକା ସାଙ୍ଗରେ ଅଟା ପ୍ୟାକେଟ୍ ନେଇକି ଆସୁ। ତ ପୁରା ଅଟା 5-6ଟା ପ୍ୟାକେଟ୍ ଏକା ସାଙ୍ଗରେ ଆସେ ହେରି। ତ ଏବେ ଅଟାଟା ବି ବାହାର କରିକି ଡବାରେ ରଖିବି। ଆଉ ପରିବା ସିଝା ବସିଛି ତରକାରୀ ପାଇଁ, ବେସର ଦେଇଦେଇଛି ସେଥିରେ। ଆଉ ସେଇଟା ସିଝିଗଲା ପରେ ଏବେ ଛୁଙ୍କ ଲଗେଇବି। ତା ଭିତରେ ଅଟାଟା ବାହାର କରିକି ଦେଖନ୍ତୁ ଡବାରେ ରଖିଦେଉଛି। ତାପରେ ଅଟା ଚକଟି ଦେବି ରୁଟି କରିବା ପାଇଁ। ଆଉ ଏଠି ଆମର ପରିବା ସିଝି ଯାଇଛି, ଏବେ ଛୁଙ୍କ ଲଗେଇ ଦେଉଛି। ପିଆଜ ଆଉ ଟିକେ ଭୃସଙ୍ଗ ପତ୍ର, ତା ସାଙ୍ଗରେ ସୋରିଷ ଜିରା। ତ ବେସର ତରକାରୀ ରେଡ଼ି ହେଇଗଲା ଆମର। ମୁଁ ଅଟା ଚକଟିକି ରଖିଦେଇଥିଲି, ଏବେ ରୁଟି କରୁଛି। ରୁଟି କରିସାରିଲା ପରେ ଡିନର୍ କରିବା। ପିଲାମାନଙ୍କର ପଢ଼ାପଢ଼ି ବି ସରିଲାଣି। ତ ରୁଟି ବି ହେଇସାରିଲା ଏଠି ଦେଖନ୍ତୁ। ରୋଷେଇ ସରିଯାଇଛି, ଏବେ ସମସ୍ତେ ମିଶିକି ଡିନର୍ କରିବେ। ପୁଅର ପଢ଼ା ବି ସରିଯାଇଛି, ସମସ୍ତେ ଡିନର୍ କରିବାକୁ ଆସିଲେଣି ହେରି। ତ ମୁଁ ସମସ୍ତଙ୍କ ପାଇଁ ଏଠି ଡିନର୍ ଲଗେଇ ଦେଉଛି। ସାଙ୍ଗମାନେ ଆସନ୍ତୁ ଡିନର୍ କରିବା, ସମସ୍ତଙ୍କ ପାଇଁ ଏଠି ଖାଇବା ଲାଗିଯାଇଛି। ବେସର ତରକାରୀଟା ଆଜି ବଢ଼ିଆ ହେଇଛି। ମୁଁ ସେଥିରେ ଲାଷ୍ଟରେ ଟିକେ ଆମ୍ବୁଲ ପକାଇ ଦେଇଥିଲି, ଖଟା ଖଟା ବି ଲାଗୁଛି, ଭଲ ଲାଗୁଛି ବେସର ତରକାରୀଟା ଆଜି। ସବଜି ଖାଇସାରିଲା ପରେ ଆଉ କ'ଣ ଖିଆ ହେଉଛି? କ'ଣଟା?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଉଛୁ, ଭଲ ଲାଗୁଛି? ହଁ। ତ ସାଙ୍ଗମାନେ ଏବେ ସବୁ ଖିଆପିଆ ସବୁ ସରିଲାଣି ଆଉ ପିଲାମାନେ ସମସ୍ତେ ଗଲେଣି ରେଷ୍ଟ କରିବାକୁ, ମୁଁ ବି ଯିବି ରେଷ୍ଟ କରିବାକୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।